ଉଠଟାକୁ କେର କରୁଛି କେର? ଆମ ଏଇଠି ଅନେଇ କହ, ଏଇଠି ଅନେଇ କହ, ଆଲୁ ଏଇଠି ଅନେଇ କହ, ଆଳୁ ଦେମି କହ। ଉଠ ଗୁଜେଇ କହ ହାତ। ତ ଆମେ ଏବେ ବସି ଖାଉଛେ। ବାପା ଆମର ସେଠି ବସି ଖାଉଛନ୍ତି, ବୋଉ ଆମର ଏଠି, ଗେଲିମା ଆମର ଏଠି ନା ଗେଲିମା? ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel The Momo Lifestyle. ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତୁ, ଖୁସିରେ ମଧ୍ୟ ଥାନ୍ତୁ। ମୋ ଭିଡ଼ିଓକୁ ଡେଲି ଦେଖୁଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସ ଅଛି। ତ ଚାଲନ୍ତୁ, ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ମୁଁ ଆଜି ବି ସଜବାଜ ହେଇଛି, କାହିଁକିନା ଭିଡ଼ିଓ ବନେଇ ବୋଲି ସେଦିନ କେହି ବି ଭିଡ଼ିଓ ବନେଇବା ପାଇଁ ନଥିଲେ। ଆଉ ଆଜି ବି ସୁମି କଟିଲ ଧରିବେ ନା ନାହିଁ କିଛି ବି ଗ୍ୟାରେଣ୍ଟି ନାହିଁ, କାହିଁକିନା ତାଙ୍କର କାମ ଅଛି, କଟିଲର ବି ଦେହ ଭଲ ନାହିଁ। ତ ସେଦିନ ବନେଇ ପାଇଲିନି ଭିଡ଼ିଓ। ଦୁଇଟା ଭିଡ଼ିଓ ଅତି କଷ୍ଟରେ ବନେଇଥିଲି, କାହିଁକିନା ମୋର ଫ୍ରଣ୍ଟ କ୍ୟାମେରାଟା ଭାଙ୍ଗି ଯାଇଛି, ମାନେ ତା ଚାରିକଡ଼ ଡିସପ୍ଲେଟା ଫାଟି ଯାଇଛି। ତ ସେଥିପାଇଁ ମୋର ଫ୍ରଣ୍ଟ କ୍ୟାମେରାଟା ଭଲ ଆସୁନି, ପୁରା ଧୂଳିଆ ଧୂଳିଆ ଆସୁଛି। ତ ସେଥିପାଇଁ ଆଉ ବ୍ୟାକ୍ କ୍ୟାମେରାରେ ସବୁ ବନେଇବା ପାଇଁ ପଡ଼ୁଛି। ବ୍ୟାକ୍ କ୍ୟାମେରାରେ ମୁଁ ନିଜେ ବନେଇ ପାରୁନାହିଁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ତ ବୋଉ ଆମର ଏଠି ଆଉ ବୁଢ଼ୀ ମା ଆମର ସେଠି ବସିଛି ଖାଇ ଖୁଆଇକି ଗାଧୋଇ ସାରିକି। ତ ମୁଁ ଖାଲି ମେକଅପ୍ଟା ହେଇଛି ଆଉ ମୁଣ୍ଡ ଷ୍ଟାଇଲ୍ଟା କରିନି। ମୁଣ୍ଡ ଷ୍ଟାଇଲ୍ ବୋଲି କ'ଣ, ଖାଲି ଚୁଟିଟା ଛାଡ଼ିବି ଆଉ ମୋର ମାନେ କ'ଣ ପିନ୍ଧିକି ବନେଇବି, ତ ସେ ଡ୍ରେସ୍ ଫ୍ରେସ୍ କାଢ଼ିବା, ଭିଡ଼ିଓ ବନେଇବା। ଆଉ ତ ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ପଛରେ ଦେଖିବି ଥାଉ। ତ ମୁଁ ଆଗେ ଭିଡ଼ିଓ ବନେଇଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ତ ବୁଢ଼ୀ ମା ଆମର ଦେଖନ୍ତୁ, ଖାଇ ପିଇକି ତାର ସେଠି ଖରାରେ ଶୋଇପଡ଼ିଲା। ଆଉ ଗେଲିମା ଆମର ସେପାରେ ଅଛି। ତ ଯାଇ ଆଉ ଡ୍ରେସ୍ ଏକା ଚେଞ୍ଜ କରିଦିଏ। ଆଉ ଗେଲିମା ଆମର ଏଠି ବୁଲୁଛୁ ଆଉ ମୁଁ ମୋର ଏଇଠି ପିତା ଶାଗ ଭାଜୁଛି। ଦେଖନ୍ତୁ, ଭାଜୁଛି କହୁଛି, ବାଛୁଛି, ବାଛୁଥିନି, ଅଧା ବାଛିଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି ବୋଲି କହିଥିଲି। ବୁଢ଼ୀ ଆମର ଏଠି ଶୋଇଛି। ତ ଦେଖନ୍ତୁ, ମାନେ ଆମର ସବୁ ବାଉଁଶ ଫାଉଁଶ ପୁତା ହେଉଛୁ। ଆଉ କାହିଁକି ପୁତା ହେଉଛୁ ସେଟା ମୁଁ ଆପଣମାନଙ୍କୁ ପରେ କହିବି, ହେଲା? ପରେ କହିବି, ଏବେ କହିବିନି ଯେ କ'ଣ ପାଇଁ ଆମ ଘରେ ବାଉଁଶ ପୁତା ହେଉଛି, ମାନେ ଟେଣ୍ଟ ହେକା ଖଞ୍ଚା ହେଉଛି। ଆଉ କହିଥିଲି ଆପଣମାନଙ୍କୁ ଯେ ଆମର ବାଡ଼ି ଫାଡ଼ି ସଫା ହେଉଛି, ଆଉ କିଛି କାମ ଅଛି। ତ ସେଇ କାମ ପାଇଁ ମାନେ ଟେଣ୍ଟ ହେକା ଖଞ୍ଚା ହେଉଛି। ଆଉ ସାର୍ ବି ଆମର ରବିବାର ଦିନ ଆସିକି ପହଞ୍ଚିବେ। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ଜାଣିପାରିବେ। ଆଉ ନା ଗେଲି ମା? ହଁ, କହିଦେନି ଟିକେ, କହିଦେନି, କହ ଡେଲି ବ୍ଲଗ କହିବ କେମିତି? ଚା କହିଦେନି ଟିକେ ଡେଲି। ଅନା ଅନା, ଏଇଠି ଟିକେ ଅନେଇ କହ, କହ ବ୍ଲଗ ଦେଖ ତୁ କହିଦେ, କହିଦେ, କନ୍ତୁ କହିଦେ, ଦେଖନ୍ତୁ କହିବୁନି ତ ରାଗିଯିମି ମୁଁ। କହିଦେ ଦେଖନ୍ତୁ ଜାଣି ପାରିବେ। ମାନେ ଆମ ଛୁଆ ଏମିତି ପୁରା କ୍ଲିଅର କହିପାରୁନି, ତାକୁ ଗୋଟେ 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 ୱାର୍ଡ଼ କହିନେ ସେ କହିବ। ତ ସେଇଭଳିଆ ଆପଣମାନେ ଡେଲି ବ୍ଲଗ୍ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ ଯେ ଆମ ଘରେ କ'ଣ ହେବାକୁ ଯାଉଛି ନା ଛୁଆ? ହଉ, ଆମ ଛୁଆ କହୁଛି ହଉ। ତ ବୁଢ଼ୀ ଆମର ଖରା ଶୋଇଥିଲା, ତ ସେଠି ଯେଉଁ ବାଉଁଶ ଫାଉଁଶ ପୋତାପୋତି ହେଲା, ତ ସେଥିପାଇଁ ବୁଢ଼ୀ ଆମର ଏଠି ଆସିକି ଶୋଇଛି ଭିତରେ ନା ଗେଲି ମା? ତ ସେଠି ସବୁ ପୋତାପୋତି ଚାଲିଛି। କିସ ମାଡ଼ ଖାଇବୁ? ହଁ, ମାରୁଛୁ, ନାଜ ନାଗୁନି? ଏତେ ବଦମାସ ହଉଛୁ ଛୁଆଟା। ବୋଉ ଫୁଲ ଗୁଞ୍ଚନି, ସେଠି ଗୁନ୍ତେ ଦଉନି। ଚାଲ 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 ଚାଲ, ଦେଖିବୁନି କାମ କେତେ ବାଟ ଗଲା, ଚାଲ। ଚାଲ, ସେଇଠି ବସିକି ଦେଖ, ସେଇଠି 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 ବସିକି ଦେଖ। ବୋଉ ଆମର ଫୁଲ ଗୁଣୁଛନ୍ତି, ନେଇକି ଯିବେ ଆଜି 4ଟା ବେଳକୁ। ଗେଲି ମା ଆମର ଏଇଠି କେରେ ହଉଛି। ଯାନା ଛୁଆ, ଯାନା କନ୍ୟା, ଚାଲିଲା। ଆମର କାମ ଚାଲିଛି ଏବେ ବି। ସେପଟେ ସବୁ ପୁତା ହେଉଛି ଆଉ ଏପଟଟା ସରିଗଲା ପୁତା। ଗେଲି ମା ଆମର କେମିତି ଚାହୁଁଛି। ଆଉ ଥରେ ଜାନି, ଆଉ ଥରେ। ଇସ୍ ଇସ୍। ତ ଆମେ ଏବେ ଖାଇବୁ।
ଗେଲି ମା ଆମର ଏଠି ବସିକି ରଙ୍ଗ କାଢୁଛି। କେରକ ଛୁଆ, କେରକ ରଙ୍ଗ କରୁଥିଲୁ? ଆଉ ଥରେ କେମିତି ଚାହୁଁଥିଲୁ? କେରକ ଚାହୁଁଥିଲୁ? ଚାହିଁବୁନି ତ? ଏ ରଙ୍ଗ ଚାହୁଁଛୁ, ଏ ରଙ୍ଗ କରିକି ଚାହୁଁଛୁ। ନିଜେ ହାତ ହଉନି, ମୁଁ ଖୋଇଦେମି ହେଲା। ହଁ, ଭାତ। ବୁଢ଼ୀ ମା ଆମର ସେଠି ବସିଛି ଖାଇବା ବୋଲି, ଆଉ ବୋଉ ଆମର ଏଠି ବସେଇ ଦେଇକି ଯାଇଛନ୍ତି ତରକାରୀ ହେକା ଆଣିତେ। ଟିଭି ବି ଆମର ଚାଲିଛି, ଟିଭି ଦେଖା ଚାଲିଛି, ଇଆଡ଼େ ଖିଆ ଚାଲିଛି। ଆଉ ସେ ତାଙ୍କର ସେଠି ସବୁ ବାଉଁଶ ଫାଉଁଶ ପୋତାପୋତି କରୁଛନ୍ତି। ଆଉ ହଁ, କିସ ଶୁଗା ଯାଉନି? କିସ କହୁଛୁ ମୁଁ ବୁଝିପାରୁନି। କିସ? ହଁ, ଭାତ। ହଁ, ଖାଲି ଭାତ ଖାଇବୁ? ଆମ ଛୁଆ ଗୋଟେ ଖାଲି ଭାତ ଖାଇବ, ତାକୁ ଏତେ ଭଲ ଲାଗୁଛି ଖାଲି ଭାତ ଖାଇତେ। ହାତ ମାରିବୁନି ହେଲା, ମୁଁ ଖୋଇଦେମି, ବୁଝିଲୁ? ଭିଡ଼ିଓ ବନେଇବି ବୋଲି ମୁଁ ଏତେ ସଜବାଜ ହେଇଥିଲି, ମୁଁ ଭିଡ଼ିଓ ବନେଇ ପାରିଲିନି। କ'ଣ କରିବି? ସାର୍ଙ୍କୁ କହୁଛି ବାର ବାର, ମୋତେ ଗୋଟେ ରିଙ୍ଗ ଲାଇଟ୍ ଆଣିଦିଅ, ରିଙ୍ଗ ଲାଇଟ୍ ଆଣିଦିଅ। ଆଉ ଆଣି ହେଉନି, ଟାଇମ୍ ବି ହେଉନି, ତାପରେ ସୁବିଧା ବି ହେଉନି, ଆଣି ହେଉନି। ଏଠି ବି ଆମର ରିଙ୍ଗ ଲାଇଟ୍ ମିଳିବନି, ଯାଇ ବାଲେଶ୍ୱର ମିଳିବ। ଆଉ ବଲାଙ୍ଗୀର ବି କେଠି ମିଳୁଛି ନ ମିଳୁଛି ମୁଁ ବି ଜାଣିନି। ତ ଆଣି ହେଉନି। ସାର୍ଙ୍କୁ କହୁଛି ଆଣିଦିଅ ଆଣିଦିଅ, ଆଣି ଦେଉନାହାନ୍ତି। ଆଉ ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ନାହିଁ, ଅସୁବିଧା ହେଉଛି। ଆଗ କ୍ୟାମେରାଟା ଫାଟି ଯାଇଛି, ମାନେ ଚାରିକଡ଼ଟା ସବୁ ମୋର ଡିସପ୍ଲେ ଫାଟି ଯାଇଛି, ତ ସେଥିପାଇଁ ପୁରା ଝାପ୍ସା ଝାପ୍ସା, ସେଥିପାଇଁ ବନେଇ ପାରୁନି। ଆଉ କେହି ଧରିବା ପାଇଁ ବି ନାହାନ୍ତି, ଆଉ କ'ଣ କରିବି? ତତେ ମନା କରିଥିଲି ନା ଭାତ ନିଜେ ଖାଇବୁନୁ? ମନା କରିଥିଲି ନା? ମନା କରିଥିଲି ନା? ତ ଆମର ସବୁ ଆଜି ଏତିକ ଆଇଟମ୍ ହେଇଛି। ଏଇଟା ହେଉଛି ପିତା ଶାଗ, ଭାଜିଥିଲି ମୁଁ। ଖାଇବା ଆଉ ତ ଚାଲନ୍ତୁ ଖାଇବା। କିସ କିସ ଉଠଟାକୁ କେର କରୁଛି କେର? ଆମ ଏଇଠି ଅନେକ, ଏଇଠି ଅନେକ ଆଲୁ, ଏଇଠି ଅନେକ ଆଳୁ ଦେମି କହ। ଉଠ ବୁଝେଇ କହ। ହାତ ମାରିବୁନି, ଏଇଟା ଆଇଁଷ, ପିଟିମି ଧରିକି। ମୋ ଟେଣ୍ଟ ଖାଞ୍ଚି ଦେଲେଣି ଦେଖନ୍ତୁ, ମାନେ ଟେଣ୍ଟ ଖାଞ୍ଚି ନାହାନ୍ତି ତ, ଖାଲି ବାଉଁଶ ଏକା ପୋତି ଦେଇଛନ୍ତି, ପୋତି ଦେଲେଣି। ଆଉ ଏତିକ ଡାଳ ଆମର ଭାଙ୍ଗିଦେଲେ। ଆଉ ଏପଟେ ବି ଦେଖନ୍ତୁ ପୋତା ହେଇଛି। ଆଉ ସେ ପଳେଇଲେଣି, ପୋତି ପୁତା ଦେଇକି ପଳେଇଲେଣି, ଏବେ ହିଁ ଜଷ୍ଟ ଗଲେ। ତାପରେ ମୁଁ ଭାତ ଖାଇଥିଲି ନା, କୁକୁର ଫୁକୁର ଛୁଇଁ ଦେବେ। ତାପରେ ଲୁଗା ଫୁଗା ଏକା ଧୋଇ ଧୁଆକି ଆସିଲି ବ୍ଲଗ୍ ବନେଇବା ପାଇଁ। ଆଉ କିନ୍ତୁ ଏଇଟା ଭାଙ୍ଗିଦେଲେ, ଆଉ ଭାଙ୍ଗି ନୁହେଁ, ହାଣିଦେଲେ। ଏଇ ଯେଉଁ ଆମ୍ବ ଗଛଟା, ମାନେ ଯେଉଁ ବଡ଼ ବଡ଼ ଆମ୍ବ ହୁଏ ଯେଉଁ କହୁଥିଲି, ହାଣିଦେଲେ, କାହିଁକିନା ତାଙ୍କ ଟେଣ୍ଟ ଭିତରକୁ ପଳେଇ ଆସିଲା ନା, ଆଉ ସେ କନା କେମିତି ଖାଞ୍ଚିବେ, ସେଥିପାଇଁ ହାଣିଦେଲେ। କିନ୍ତୁ ଏପଟର ଗୋଟେ ବି ଡାଳ ନାହିଁ। ଆଉ ଡାଳ ବି ଯେ ଅଛି ଗଛର, ଯେତେ ବି ଡାଳ ଥାଉ, କିନ୍ତୁ ଏଇ ଡାଳଟାରେ ଯେମିତିକା ବଉଳ ହେଇଥିଲା ଆଉ ଡାଳଟା ଯେତେ ବଡ଼ ହେଇଥିଲା, ସେମିତି ଆଉ ଡାଳ ନାହିଁ। ତ ବହୁତ ବଡ଼ ବଡ଼ ଆମ୍ବ ହୁଏ, ଆଉ ବହୁତ ଆମ୍ବ ବି ଏଥର ହେଇଥାନ୍ତା, ହାଣା ହେଇଗଲା। ଆଉ କ'ଣ କରିବୁ? ଆଉ କାମର କଥା, ଆଉ କ'ଣ କରିବୁ? ତ ଯାହା ବି ହଉ, ଏମିତିରେ ବି ରହିଥିଲେ ବାଟକୁ ଆସିଥାନ୍ତା। ଛାଡ଼, ଯାହା ହେଲା ହେଲା। ତ ଦେଖନ୍ତୁ, ଟେଣ୍ଟ ଆମର ଖଞ୍ଚା ସରିଗଲା। ତ ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ ଯେ କେଉଁଥିପାଇଁ ଟେଣ୍ଟ ଖଞ୍ଚା ହେଉଛି। ତ ଟିକେ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା ହେଇଥାଏ। ତ ଦେଖନ୍ତୁ, ଆଉ ଖାଲି ସେ ଆସିବେ, କନା ଖାଞ୍ଚିବେ। ଆଉ ନାଲି ଆମର ସେଠି ପଶିକି କିସ କରୁଛ? ହଇ, କିସ କରୁଛ ଏଠି? ବୋଉ ସେଠି ଛୁଆ ଯେଉଁ ଝାଡ଼ା ଫେରିଥିଲା, କୁଟାରେ କାଢ଼ି ଆଣିକି ପକେଇଛନ୍ତି, ସେ ଖାଉଛୁ। ମୁଁ ବନେଇଥିଲି ଚାଉମିନ, ତ ଆମେ ଏବେ ବସି ଖାଉଛେ। ବାପା ଆମର ସେଠି ବସି ଖାଉଛନ୍ତି, ବୋଉ ଆମର ଏଠି, ଗେଲିମା ଆମର ଏଠି ନା। ଗେଲିମା, କିସ ଖାଉଛୁ? କିସ ଖାଉଛୁ? କ ଚାଉମିନ। କହିପାରୁନାହିଁ ସେ ତ, ସେ ଛାନିଆ ହେଇଯାଉଛି ଖାଇବ ବୋଲି। ନାଇଁ ହେଲା। ତ ଚାଉମିନ ବନେଇଲା ବେଳେ ଲାଇନ୍ ପଳେଇଥିଲା, ତ ସେଥିପାଇଁ ମୁଁ ଆଉ ଏମିତିରେ ବି ଆମ ରୋଷେଇ ଘର ଅନ୍ଧାର, ଲାଇଟ୍ ନାହିଁ, ଖରାପ ହେଇଯାଇଛି। ହଁ, ଦଉଛୁ ଦଉଛୁ ଦଉଛୁ। ଆଉ ତ ସେଥିପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ଲାଇନ୍ ଆସିଲାକୁ ଖାଇଲୁ ଯେତେବେଳେ ଦେଖେଇଲି। ହେ ନଉନୁ, କେରେ ହଉଛୁ ସିଏ। ତ କେମିତି ହେଇଛି? ମାନେ ଦୋକାନ ଭଳିଆ ତ କରିନାହିଁ, କିନ୍ତୁ ବଢ଼ିଆ ଲାଗୁଛି। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବା। ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଜି ପାଇଁ ରହୁଛି, ଦେଖାଇବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି, ବାଇ ବାଇ, ଜୟ ଜଗନ୍ନାଥ।